ସାର୍, ଆପଣ ପରିଚୟ?
ମୁଁ ଡି.ଏନ୍. ତ୍ରିପାଠୀ। ଆଜି ମୈତ୍ରୀ ସଙ୍ଗୀତ ତରଫରୁ ଜୀବନ ଜ୍ୟୋତି ଆଶ୍ରମ ଭୁବନେଶ୍ୱରରେ ଯେଉଁ ଜୟଦେବ ଭାଟିକା ପାଖରେ ଅଛି, ଏଇଟା ଗୋଟେ orphanage and old age combination ଅଛି। ଏଠି ଅର୍ଫାନେଜ୍ ବି ଅଛି, ଓଲ୍ଡ ଏଜ୍ ବି ଅଛି। ତ ଏମାନଙ୍କୁ କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ହିସାବରେ ଆମେ ଆଜି ସାହାଯ୍ୟ କରିବାକୁ ଆସିଥିଲୁ ଆଣ୍ଡ ଏଣ୍ଟରଟେନ୍ କରିବାକୁ ଆସିଥିଲୁ। ଆମେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଗୀତର ବ୍ୟବସ୍ଥା କଲୁ କି କିଛି ମ୍ୟୁଜିକ୍ କଲୁ ଆଣ୍ଡ ଖାଇବା ପିଇବା ବ୍ୟବସ୍ଥା କଲୁ ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହିଛି, ତାକୁ କେମିତି ଆମେ ଫୁଲଫିଲ୍ କରିବା, ଆଗାମୀ ଦିନରେ ବି ଆମେ କେମିତି ସେମାନଙ୍କୁ ହେଲ୍ପ କରିବୁ। ଯେଉଁଠି ବି ଅର୍ଫାନେଜ୍ ଥିବେ, ଯେଉଁଠି ବି ଓଲ୍ଡ ଏଜ୍ ଥିବେ, ସେଇଠିକି ଆମେ ପ୍ରୋଗ୍ରାମ୍ କରୁଛୁ। And I am very much thankful to Pushpalata madam and president ଯେ ମୈତ୍ରୀ ତରଫରୁ ଆଣ୍ଡ ଅଲ୍ the members ମୈତ୍ରୀ ତରଫରୁ ସେମାନେ ଏଇ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ବହୁତ ବଢ଼ିଆ। ଯିଏ ନିଡ଼ି ଅଛି, ଯାହାର ଦରକାର ଅଛି, ଆମେ ସବୁବେଳେ ତା ପାଖକୁ ଯାଉଛୁ, ଯେମିତିକି ତାଙ୍କୁ କିଛି ଆମେ ଏଣ୍ଟରଟେନ୍ କରିପାରିବା, କିଛି ତାଙ୍କର ସାହାଯ୍ୟ ସୁବିଧା ଆମେ କରିପାରିବା, ଯାହା ବି ତାଙ୍କୁ ଦେଇପାରିବା। ସୋ
ଆଜିକାଲି ସମାଜରେ କିଛି ମହିଳା ଲୋକ ଅଛନ୍ତି, ଲୋକଙ୍କ ସେବା କରନ୍ତି, କିନ୍ତୁ ଘର ସ୍ୱାମୀ ସେବା କରୁନାହାନ୍ତି। ସେ କ'ଣ?
ଏଇଟା କୁହାଯାଏ interpersonal relation. It's a very good question. Interpersonal relation ଯେ ଆମେ ନିଜ ଘରେ ବି ସେମିତି ବ୍ୟବହାର କରିବା, ବାହାରେ ବି କରିବା। ଯଦି ଆମ ଘର ଭିତରେ, ଘରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହୁଏ, ଶିକ୍ଷା ବି ଷ୍ଟାର୍ଟ ହୁଏ ଘରୁ, ପ୍ରବୃତ୍ତି ମଣିଷର ଷ୍ଟାର୍ଟ ହୁଏ ଘରୁ। ଯଦି ଆମେ ଘରର ନିଜର ସୋସିଆଲ ରିଲେସନ୍ ଭଲ ରଖିବା, ତାହେଲେ ଆହୁରି ବେଟର୍ ହେବ। କନଫ୍ଲିକ୍ଟ ସବୁ ଜାଗାରେ ହେବ। ହ୍ୟୁମାନ୍ ବିଙ୍ଗ ଯେଉଁଠି ରହିବ, ସେଠି କନଫ୍ଲିକ୍ଟ ହେବ। ମଣିଷ ଭୁଲ କରିବ, କେବେ କରିବ? ଜନ୍ମରୁ ମୃତ୍ୟୁ ଯାଏଁ କରିବ, ଜନ୍ମରୁ ମୃତ୍ୟୁ ଯାଏଁ ଶିଖିବ।
ମହିଳାମାନେ ସ୍ୱାମୀ ସେବା କରୁନାହାନ୍ତି, ଲୋକଙ୍କୁ ସେବା କରୁଛନ୍ତି, ସେ ତାଙ୍କୁ କ'ଣ ଉପଦେଶ ଦେବେ?
ହଁ। ନିଶ୍ଚୟ, ସନ୍ଦେହ ନାହିଁ। ଏଥିରେ କ'ଣ ଅଛି? ଯିଏ ଅନ୍ୟକୁ ସାହାଯ୍ୟ କରୁନି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ଅର୍ଫାନେଜ୍ରେ ଆସିକି ସାହାଯ୍ୟ କରୁଛନ୍ତି। ଅନ୍ୟ ଲୋକକୁ ସାହାଯ୍ୟ କଲେ ଆଣ୍ଡ ନିଜ ଲୋକକୁ ସାହାଯ୍ୟ କଲେ ଆହୁରି ଭଲ ହେବ, କରିବା କଥା।